ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, କହିବାକୁ ଗଲେ ଝିଅମାନଙ୍କର ପିରିୟଡ଼ ସମୟରେ ପେଟ, ହାତ ଗୋଡ଼ ଆଦି ବ୍ୟଥା ହୋଇଥାଏ। ଆହୁରି ମଧ୍ୟ ମୁଣ୍ଡ ବ୍ୟଥା ହେବା ସହିତ ଶରୀର ଦୁର୍ବଳ ହେବା ଭଳି ସମସ୍ୟା ଦେଖା ଦେଇଥାଏ। ଏହି ସମୟରେ ଶରୀରରେ ଏଭଳି ପରିବର୍ତ୍ତନ ସବୁ ଦେଖାଯାଇଥାଏ। କିନ୍ତୁ ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଆପଣଙ୍କୁ କହିବା ପାଇଁ ଯାଉଛୁ ପିରିୟଡ଼ ସହିତ ଜଡ଼ିତ ଏହି ୫ଟି କଥା, ଯାହାକି ଅଧିକାଂଶ ଝିଅମାନେ ଜାଣିନଥିବେ। ବନ୍ଧୁଗଣ, ସେଥିପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବା ସହିତ ଭିଡିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ ଏବଂ ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା ପିରିୟଡ଼ ସହିତ ଜଡ଼ିତ ଏହି ୫ଟି କଥା, ଯାହାକି ଅଧିକାଂଶ ଝିଅମାନେ ଜାଣିନଥିବେ। ବନ୍ଧୁଗଣ, ପ୍ରଥମ କଥାଟି ହେଉଛି ନିଜ ଶରୀରକୁ ବୁଝିବା ପାଇଁ ଆପଣ ପ୍ରୟାସ କରନ୍ତୁ। କହିବାକୁ ଗଲେ ପିରିୟଡ଼ ସମୟରେ ଝିଅମାନଙ୍କର ଶରୀରରେ ମେଟାବଲିଜିୟମ ସ୍ତର ଦୁର୍ବଳ ହୋଇଯାଏ, ଯାହାଦ୍ୱାରା ଶରୀରରେ ଗ୍ୟାସ୍ ବନିଯିବାର ସମ୍ଭାବନା ହୋଇଥାଏ ଏବଂ ଯେଉଁଥିପାଇଁ ପ୍ରାୟତଃ ସମୟରେ କବଜ ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ଝିଅମାନଙ୍କୁ ତାଙ୍କର ପ୍ରତ୍ୟେକ ଦିନ ଡାଏଟ୍ ପ୍ରତି ଧ୍ୟାନ ରଖିବା ଉଚିତ। ଏହାପରେ ହେଉଛି ଏହି ବସ୍ତୁ ବଢ଼ାଇଥାଏ ଆପଣଙ୍କର ପିରିୟଡ଼ ସମୟର ବ୍ୟଥା। ପ୍ରତ୍ୟେକ ଝିଅମାନେ ଜାଣନ୍ତି କି ପିରିୟଡ଼ ସମୟରେ ହେଉଥିବା ଶରୀରର ବ୍ୟଥା କିପରି ଶରୀରକୁ ଦୁର୍ବଳ କରିଦେଇଥାଏ। ଏହି ସମୟରେ ଝିଅମାନଙ୍କୁ ନିଜର ଖାଇବା ପିଇବା ସମ୍ବନ୍ଧୀୟ କିଛି କଥା ଜାଣିବା ଜରୁରୀ ଅଟେ। ପିରିୟଡ଼ ସମୟରେ କୌଣସି ଖଟା ପଦାର୍ଥ, ଖଟା ଫଳ ସେବନ କରିବା ଉଚିତ ନୁହେଁ, ଯେପରିକି ସପୁରୀ, ତେନ୍ତୁଳି, ଆମ୍ବ, ବିଲାତି ଇତ୍ୟାଦି। ଏଥିରେ ସାଇଟ୍ରିକ୍ ଏସିଡ୍ ରହିଥାଏ, ଯାହା ଶରୀରକୁ ଥଣ୍ଡା ରଖିବାରେ ସହାୟକ ହୋଇଥାଏ ଏବଂ କିଛି ସମୟ ପର୍ଯ୍ୟନ୍ତ ଶରୀରରେ କିଛି ବ୍ୟଥା ଅନୁଭବ ହୋଇନଥାଏ। କିନ୍ତୁ ପର ମୁହୂର୍ତ୍ତରେ ଏହି ପଦାର୍ଥ ସେବନ ଦ୍ୱାରା ଶରୀରକୁ ଅଧିକ କଷ୍ଟ ଅନୁଭୂତ ହେବା ସହିତ ପୁଣି ଥରେ ପେଟ ବ୍ୟଥା ହେବା ଆରମ୍ଭ ହୋଇଥାଏ। ବନ୍ଧୁଗଣ, ଏହାପରେ ହେଉଛି ଏହି ଦୁଇଟି ବସ୍ତୁରୁ ଆପଣ ଦୂରେଇ ରୁହନ୍ତୁ। ଝିଅମାନେ ପିରିୟଡ଼ ସମୟରେ ଦହି ଓ କଦଳୀକୁ ସେବନ କରିବା ଉଚିତ ନୁହେଁ। ଏହାକୁ ସେବନ କରିବା ଦ୍ୱାରା ପିରିୟଡ଼ ସମୟରେ ଆପଣଙ୍କର ପେଟ ବଥା ଅଧିକ ହୋଇଥାଏ। ବନ୍ଧୁଗଣ, ଏହାପରେ ହେଉଛି ପାଚନ ତନ୍ତ୍ରକୁ ଠିକ୍ ରଖିବା ପାଇଁ ଏହି ବସ୍ତୁର ବ୍ୟବହାର କରନ୍ତୁ। ପିରିୟଡ଼ ସମୟରେ ପାଚନ ତନ୍ତ୍ରକୁ ଠିକ୍ ରଖିବା ପାଇଁ ଝିଅମାନଙ୍କୁ ଫାଇବର ଯୁକ୍ତ ଖାଦ୍ୟ ସେବନ କରିବା ଆବଶ୍ୟକ ଅଟେ। ଏହା କରିବା ଦ୍ୱାରା ଆପଣଙ୍କୁ ସର୍ବଦା ଶରୀରରେ ଶକ୍ତି ଥିବାର ଅନୁଭବ କରିପାରିବେ। ଆପଣ ପାଚନ ପ୍ରକ୍ରିୟା ଠିକ୍ ଭାବରେ ହେବ ଏବଂ ଆପଣ ଗ୍ୟାସ୍ ସମସ୍ୟାର ମୁକ୍ତି ପାଇପାରିବେ। ଏହା ସହିତ ଆପଣ ଦଲିଆ, ମୁଗ ଡାଲି ଖିଚିଡ଼ି, ମୁଗ ମସୁର ଡାଲି, ଓଟସ, ପୋହା, ସାଲାଡ, ଫଳମୂଳ ଆଦି ଭୋଜନ ସେବନ କରିବା ଉଚିତ। ଏହାଦ୍ୱାରା ଆପଣଙ୍କୁ ପେଟ ବଥାର ସମସ୍ୟା କମ୍ ହୋଇଥାଏ ଏବଂ ଆପଣ ଦୁର୍ବଳ ମଧ୍ୟ ଅନୁଭବ କରନ୍ତି ନାହିଁ। ବନ୍ଧୁଗଣ, ଏହାପରେ ହେଉଛି ବହୁତ ଲାଭକାରୀ ହୋଇଥାଏ ଏହି ଡ୍ରାଏ ଫ୍ରୁଟ୍ସ। ପିରିୟଡ଼ ସମୟରେ ଏହି ଜିନିଷ ଆପଣଙ୍କ ଭିଟାମିନ୍ ବି ଯୁକ୍ତ ଖାଦ୍ୟ ଖାଇପାରିବେ, ଯାହାକି ଆପଣଙ୍କୁ ଭରପୁର ଲାଭ ମିଳିଥାଏ। ଏଥିପାଇଁ ଆପଣ ଶୁଖା ଖଜୁରୀକୁ ରାତିରେ ପାଣିରେ ଭିଜାଇ ରଖନ୍ତୁ ଏବଂ ତା ପରଦିନ ଆପଣ ଏହାକୁ ଖାଇପାରିବେ। ଦେଖିବେ, ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ପେଟ ବଥା ଭଳି ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଯିବ। ଏହା ସହିତ ଆପଣଙ୍କୁ ଆଇରନ୍ ଯୁକ୍ତ ଖାଦ୍ୟ ସେବନ କରିବା ମଧ୍ୟ ଆବଶ୍ୟକୀୟ ଅଟେ। ଆଇରନ୍ ଶରୀର ମଧ୍ୟରେ ଅମ୍ଳଜାନର ମାତ୍ରା ବଢ଼ାଇଥାଏ, ଯାହାଦ୍ୱାରା ପିରିୟଡ଼ ସମୟରେ ହେଉଥିବା ଅସୁବିଧା ଗୁଡ଼ିକର ସମସ୍ୟା ଭଲ ହୋଇଥାଏ। ତ ବନ୍ଧୁଗଣ, ଆମର ଏହି ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।